ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ତାଙ୍କ ଚେତନା ସ୍ୱର୍ଗ ସହ ଅନ୍ତରଙ୍ଗ ହୋଇ ରହିଥିଲା। ସାବିତ୍ରୀଙ୍କ ଚେତନା ସ୍ୱର୍ଗ ସହିତ ଅନ୍ତରଙ୍ଗ ହୋଇ ରହିଥିଲା, ଇଣ୍ଟିମେଟ୍ ୱିଥ୍ ହେଭନ୍। ତାର ଉପରେ ଆମେ ଆଜି ଆଲୋଚନା କରିବା, ପେଜ 14। କାରଣ ଆଲୋଚନା କରିବା ପୂର୍ବରୁ ଗୋଟେ ଜିନିଷ ହଉଛି କଣ, ଅଧିକାଂଶ ସମୟରେ ଆମେ ପ୍ରକୃତରେ ଜାଣିନୁ ମା କିଏ ସେ। ତେଣୁ ଅନ୍ତତଃ ଏ ଗୋଟେ ସୁଯୋଗ ଆପଣମାନଙ୍କ ପାଖରେ ହେଇ ପହଞ୍ଚିଛି, ଆମମାନଙ୍କ ପାଖରେ ପହଞ୍ଚିଛି, ଅନ୍ତତଃ ମା କିଏ ଜାଣିବା। ଯେମିତି ଗୋଟେ ଓଡ଼ିଆରେ ଗୋଟେ ରୂଢ଼ି ଆପଣମାନେ ଶୁଣନ୍ତି, ମା ଜାଣେ ବାପ, ମନ ଜାଣେ ପାପ। ବାପ ବର୍ତ୍ତମାନ DNA test ହେଇଗଲାଣି, କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ସେ ସବୁ ଜିନିଷ ସୁବିଧା ନଥିଲା, କେବଳ ମା ହିଁ କହିପାରିବ ବାପା କିଏ। ଗୋଟେ ଚମତ୍କାର ଭାବରେ ଆପଣଙ୍କୁ ଆଉ ଟିକେ ପୂର୍ବ ଯେତେବେଳେ ପୂର୍ବକୁ ଦିଆଯାଉଛି, ଯେତେବେଳେ ସତ୍ୟକାମ କଥା ମନେ ପଡୁଥିବ, ଆପଣମାନେ ଜାଣିଛନ୍ତି ମାତା ହଉଛନ୍ତି ଜାବାଳି। ଜନ୍ମ ହେଲା ପରେ ପରେ ବାପା ତାଙ୍କର ସନ୍ନ୍ୟାସୀ, ତପସ୍ୟା କରିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲେ। ତା ଘରେ ପାଇଟି କରିକିରି ପିଲାଟାକୁ ପଢଉଛନ୍ତି, ପାଳୁଛନ୍ତି, ସରି। ଜାଙ୍ଗଲିକ ପରିବେଶ, ସେମିତି କିଛି ସୁବିଧା ନଥାଏ। ଗୋଟାଏ ଦିନ ଏମିତି ଜଙ୍ଗଲ ଭିତରେ ବୁଲୁ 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 ସତ୍ୟକାମ ଗୋଟିଏ ବିରାଟ ଧାରଣା ତାଙ୍କ ଭିତରେ ଜନ୍ମ ହେଲା। ସେ ଦେଖିଲେ ଗୋଟେ ଗୁରୁଙ୍କର ଶିବିର ପାଠଶାଳା, ତାରି ଭିତରେ କିଛି ଲୋକ ମାନେ ସୌମ୍ୟଦର୍ଶୀ, ସୁନ୍ଦର, ଆଭିଜାତ୍ୟପୂର୍ଣ୍ଣ ପିଲାମାନେ ବସିକିରି ଗୁରୁଙ୍କ ପାଖରେ ପାଠ ପଢୁଛନ୍ତି। ତାଙ୍କର ଇଚ୍ଛା ହେଲା ପାଠ ପଢିବା ପାଇଁ। ଇଏ ଯାଇ ପହଞ୍ଚିଲେ, ଦେଖା କଲେ, କିନ୍ତୁ ସମ୍ଭବ ନୁହେଁ, କାରଣ ସେ ଯୋଉ ଗୁରୁକୁଳ ଆଶ୍ରମରେ ରହୁଛନ୍ତି ସେଠି ସବୁବେଳେ ସମ୍ଭ୍ରାନ୍ତ, ରାଜବଂଶୀୟ ଏଇ ସବୁ ଲୋକ ସେଠି ପାଠ ପଢନ୍ତି। ତେଣୁ ଇଏ ସବୁ ଜିନିଷ ତାଙ୍କ ପାଇଁ ନଥିଲା। ତଥାପି ଗୁରୁଙ୍କୁ ଯେତେବେଳେ ସେ କାକୁତି ମିନତି ହେଇକରି କହିଲେ, ଗୁରୁ କହିଲେ ତୁମେ ଗୋଟେ କାମ କର, ଯାଇକରି ପଚାରି ଆସ ତୁମ ବାପା ମାଙ୍କ, ତମ ବାପାଙ୍କ ନାମ କଣ, ଯାଅ ପଚାରିକିରି ମାଙ୍କୁ ଆସିବ। ଯୋଉ ମନ ଜାଣେ ପାପ, ମା ଜାଣେ ବାପ, ତେଣୁ ଯାଅ ପଚାରିକି ଆସିବ। ପାଠ ପଢିବାର ପ୍ରବଳ ନିଶା ଥାଏ ଆଉ ପ୍ରବଳ ନିଷ୍ଠା ମଧ୍ୟ ଥାଏ। ତେଣୁ ଏଭଳି କେସରେ ପିଲାଟା ଯାଉଛି, ତା ମାକୁ ପଚାରୁଛି, ମୋର ପଢିବାକୁ ଇଚ୍ଛା ଅଛି। ନା ତ ପଢେଇବେନି, ପଢିବୁ କେମିତି? ନା ଯାହା ହଉ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରି ଆସି, ମତେ ଗୋଟାଏ କଥା କହ, ମୋ ବାପା କିଏ? ମୁଁ ତ ବାପାଙ୍କୁ ଦେଖୁନି, ଜନ୍ମ ପରେ ପରେ ମୋ ବାପାଙ୍କୁ ଦେଖିନି। ସେତେବେଳେ ମା କହୁଛନ୍ତି, ବାବା ଦେଖ, ଯେତେବେଳେ ଛୋଟଟିଏ ଥିଲୁ ତତେ ପାଳିବା ପୋଷିବା ପାଇଁ ତା ଘରେ ପାଇଟି କରିକିରି ମୁଁ ତତେ ମଣିଷ କରୁଛି, ବଢଉଛି। ତେଣୁ ମୁଁ କହି ମୋର ଦୁର୍ବଳତାର ସୁଯୋଗ ନେଇ କିଏ ମୋ ସହିତ ସମ୍ପର୍କ ରଖନ୍ତି ମୁଁ କହିପାରିବି, ଅତଏବ ମୁଁ କହିପାରିବିନି ତୋ ବାପା କିଏ ସେ, ତାର ସଂଜ୍ଞା କଣ ମୁଁ କହିପାରିବିନି। ଏ କଥା ଶୁଣି ସାରିଲା ପରେ ପିଲାଟା ସରଳ ମନ ଯାଇ ଗୁରୁଙ୍କୁ କହୁଛି, ମା ମତେ ଏଇ କଥା କହିଲେ, ମୋ ବାପା କିଏ ସେ କହିପାରିବେନି। ଗୁରୁ ଏଇ ସମୟରେ ତାଙ୍କର ଟିକେ ଭାବାବେଗ ଆସିକରି ପହଞ୍ଚୁଛି। ସେ ଭିତରକୁ ଯାଇକରି ଭାବୁଛନ୍ତି ଏଇ ହଉଛି ପ୍ରକୃତ କଥା, କାରଣ ଦୁନିଆରେ ସମସ୍ତେ ମିଛ କହନ୍ତି, କିନ୍ତୁ ଅନ୍ତତଃ ଏଇ ହଉଛି ସତ୍ୟକାମ, ଯାହାର ମା ଯାଇକରି କହୁଛି ତୋ ବାପା କିଏ ମୁଁ କହିପାରିବିନି, ଆଉ ସିଏ ଆସିକରି ବଡ ସ୍ୱଚ୍ଛଳ ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଆସିକରି କହୁଛି ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ହଉଛି ଏଇଆ। ତେଣୁ ତାଠାରୁ ଭଲ ଛାତ୍ର ମିଳିବା କଷ୍ଟ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ ଆସିକରି ରହିଛୁ, ସାବିତ୍ରୀଙ୍କୁ ଜାଣିବା, ଏସବୁ ଜିନିଷ ମା କିଏ ସେ ଜାଣିବା, ଥିଓରିଟିକାଲି ପଢିକରି ଏଠି ଜନ୍ମ ହେଲେ, ସେଠି ଯାଇକରି ପହଞ୍ଚିଲେ, ବଡ ହେଇଗଲେ, ଜାପାନ ଗଲେ, ଇଣ୍ଡିଆ ଆସିକରି ପହଞ୍ଚିଥିଲେ, ଛବି ଆଙ୍କିଥିଲେ, ଶ୍ରୀ ଅରବିନ୍ଦକୁ ଶ୍ରୀକୃଷ୍ଣ ବୋଲିକରି କହୁଥିଲେ, ତେଓଙ୍କ ପାଖକୁ ଶିକ୍ଷା କରିବାକୁ ଯାଇଥିଲେ, ଯୋଉ ସ୍ୱର୍ଣ୍ଣାଭ ଯୋଉ ଇଏ ତାଙ୍କର ଯୋଉ ପୋଷାକ ସେ ତଳକୁ ଗଡି ପଡୁଥିଲା, ଏସବୁ ଯୋଉ କାହାଣୀ, ଏସବୁ ହଉଛି ବାହ୍ୟ କାହାଣୀ। ବାସ୍ତବରେ ଯଦି ଆମେ ତାଙ୍କୁ ଜାଣିବାକୁ ଚାହିଁବା, ତା ଭିତରକୁ ପ୍ରବେଶ କରିବାକୁ ପଡିବ। ଏଇ ହଉଛି ସତ୍ୟ। ତା ଭିତରକୁ ଯେତେ ଯେପକ୍ଷୀ ଉଡେ ଯେତେ ଦୂର, ଯେତେ ତା ଭିତରକୁ ପ୍ରବେଶ କରିବେ, ସେଇ ଅନୁପାତରେ ଆପଣ ଜାଣିବାକୁ ଚାହିଁବେ। ଯାହା ହଉ, ଏଠି ଗୋଟିଏ ସୁଯୋଗ ମିଳିଛି ଆମକୁ, ଯେ ଏଇ ସୁଯୋଗର ସଦ୍ବ୍ୟବହାର ଆମେ ଯଦି କରିପାରିବା, ଯଦି ବ୍ୟବହାର ନ କରିବା ତାହେଲେ ଯୋଉଠି ଥିଲେ ସେଇଠି, ଯଦି ଆମେ ତାକୁ ସଦ୍ବ୍ୟବହାର କରିପାରିବା ତାହେଲେ ପ୍ରକୃତରେ ଆପଣ ଜାଣିବେ କିଏ ସେ। ବୋଧହୁଏ ଆପଣମାନଙ୍କ ଭିତରୁ ମୁଦୁଲି ଅପା, ବେବି ଅପା, ଇଏ ସବୁ ବୋଧେ 4ଟା ବେଳେ କ୍ଲାସରେ ସେମାନେ ଥିଲେ, ପୂଜାରୀ ଭାଇ ବି ଥିଲେ କି କଣ ମୁଁ ଯାହା ଭାବୁଛି।
ତେଣୁ ଆପଣମାନେ ଯୋଉମାନେ ଥିଲେ ସେଠିକାର କ୍ଲାସର ଯୋଉ ସରାଉଣ୍ଡିଂ ତାକୁ ଦେଖିଛନ୍ତି, ସେଠି ଯୋଉ ଆଲୋଚନା ଯୋଉ ଟାଇପର ହଉଛି, ଯୋଉ ପରିବେଶ ଯୋଉ ଆଲୋଚନା ହଉଛି, ସିଏ ଗୋଟେ ଲାଇନରେ ଚାଲିଛି, ଇଏ ବି ଗୋଟେ ଲାଇନରେ ଚାଲିଛି। କିନ୍ତୁ ବାସ୍ତବରେ ହଉଛି କଣ, ଚେତନା ଯଦି ପ୍ରକୃତରେ ଆପଣ ତା ଭିତରକୁ ପ୍ରବେଶ କରୁଥିବେ, ଚେତନାଟା ବିସ୍ତାରିତ ହଉଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ହଉ, ଆମେ ଯିବା, ଆଗକୁ ଯିବା। ଗୋଟେ ଲାଇନ ଆମେ ଗତକାଲିର ଯୋଉ 14 ନମ୍ବର ପୃଷ୍ଠାରେ ଗୋଟେ ଲାଇନ ଆମେ ଦେଖିଥିଲେ, "All in her pointed to a nobler kind, all in her pointed to a nobler kind", ଯୋଉଟା କି ହୁଏ ନାହିଁ। ସାବିତ୍ରୀଙ୍କ ସତ୍ତାର ସମସ୍ତ ଗତିବୃତ୍ତି ଏକ ମହତ୍ତର ଆଭିଜାତ୍ୟର ପରିଚୟ ପ୍ରକାଶ କରୁଥିଲା। ନୋବଲର କାଇଣ୍ଡ। ତାକୁ ଦେଖିଦେଇ ସାରିଲା ପରେ ଗୋଟେ ଲୋକକୁ ଜିନିଷ ଚିନ୍ତା କରି ଦେଖନ୍ତୁ, ଗୋଟେ ସାଧାରଣ ଗୋଟେ ଲୋକ ବାହାରେ ବୁଲୁଛି, ତାକୁ ଦେଖିଦେଇ ସାରିଲା ପରେ ଆପଣଙ୍କର ଧାରଣା ହଉଛି କୋଉ ଚେତନାରେ ସେ ରହୁଥିବା ମଣିଷ। ନିଶ୍ଚିତ ଭାବରେ ଆପଣ ସନ୍ଦେହ କରିବାର ନାହିଁ, ନିଶ୍ଚିତ କୋଉ ଚେତନାରେ ସେ ରହୁଛନ୍ତି। ତାର ଆଭିଜାତ୍ୟ, ପୋଷାକ, ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ। ଦୂରରେ ଥିଲାବେଳେ ଗୋଟେ ଲୋକ ମାନେ ଲମ୍ବା ଲୁଗା ପିନ୍ଧି ଚିକଣ ଚାକଣ ହେଇକି ଠିଆ ହେଇଛି, ଆପଣ ତାକୁ ଜାଣିବେ ହଁ ଗୋଟା କଣ ବିରାଟ ହେଇଥିବ। କିନ୍ତୁ ଯେତେବେଳେ ତା ପାଖରେ ବସିବେ, ଦି ପଦ କଥା କହିଲେ ଆପଣ ଜାଣିଦେବେ ଦୂର ପାହାଡ଼ କେତେ ସୁନ୍ଦର, କେତେ ଅସୁନ୍ଦର। ତେଣୁ ଆଉ ଜାଣିବାର ଅବକାଶ ମାନେ ଭୁଲ ରହିବ ନାହିଁ। ଠିକ ସେଇଭଳିଆ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All in her pointed to a nobler kind." ସତ୍ତାର ସକଳ ଅଂଶ pointed to a nobler kind, ଏକ ମହତ୍ତର ଆଭିଜାତ୍ୟର ପ୍ରକାଶ ପରିଚୟ କରୁଥିଲା, ସେ ଆଡକୁ ଇଣ୍ଡିକେଟ କରୁଥିଲା। ତେଣୁ ମାଙ୍କୁ ଦେଖିଦେଇ ସାରିଲା ପରେ ହୁଏତ ଆପଣଙ୍କ ଭିତରେ ଆଉ ସନ୍ଦେହ ରହିବାର ଆବଶ୍ୟକ ନାହିଁ ଯେ ମା କିଏ। ମାଙ୍କୁ ଦେଖୁ ଦେଖୁ ଆପଣ ଜାଣିଦେବେ, କଥାବାର୍ତ୍ତା, ଚାଲିଚଳନ, ତେଣୁ ଜାଣିଦେବେ ଯେ ନିଶ୍ଚିତ ଭାବରେ ଗୋଟେ ଅର୍ଡିନାରୀ ଆତ୍ମା ସତ୍ତା ଇଏ ନୁହନ୍ତି କିମ୍ବା ଅର୍ଡିନାରୀ ଦେବତା ନୁହନ୍ତି, ଏଥିରୁ ଜାଣିଦେବେ। ତେଣୁ ସେଇ ଯୋଉ ଜିନିଷ ତାକୁ ଦେଇକରି ଆସିକରି ପହଞ୍ଚିବ, ଚେତନାଟା ହଉଛି ସାଧାରଣ ମାନବୀୟ ଚେତନାରୁ ବହୁ ଉର୍ଦ୍ଧ୍ୱରେ। ଆଜି ସେଇ ଚେତନା ଉପରେ ଆମେ ବୁଝି ପଢିବା। ସେଇ ଯୋଉ ସାବିତ୍ରୀଙ୍କର ଚେତନା ଗୋଟେ ମାନବୀୟ ସାଧାରଣ ଚେତନା ଠାରୁ ଅନେକ ଉର୍ଦ୍ଧ୍ୱରେ, ଯାହାକୁ ଆପଣ କଳ୍ପନା କରିପାରିବେ ସେ ନାହିଁ ସେ କୋଉ ଚେତନାରେ ରହୁଛନ୍ତି। ତାପରେ କଣ ହଉଛନ୍ତି? Forerunner and first creator of a new race. ଦେଖି ସାରିଲା ପରେ, ଗୋଟେ ଲୋକକୁ ଦେଖିଦେଇ ସାରିଲା ପରେ, ପଇସା ଥିଲେ ଯେ ଗୋଟେ ଲୋକ ଆଭିଜାତ୍ୟ ସମ୍ପର୍କ, ଦୁଇଟା କେସରେ ଗୋଟେ ଲୋକ ଆଭିଜାତ୍ୟ ସମ୍ପନ୍ନ ବୋଲିକିରି ଜାଣିବେ। ଗୋଟେ ହଉଛି କଣ, ଯଦି ଗୋଟେ ସୁସ୍ଥ ପରିବେଶ ଭିତରେ ରହିବେ କିମ୍ବା ସୁସ୍ଥ ବାତାବରଣ ଭିତରେ ରହିବେ, କିମ୍ବା ସେକେଣ୍ଡ ହଉଛି କଣ, ଏଡୁକେସନାଲ ଡେଭଲପ କରିଥିବେ। ତେଣୁ ଏଠି ଯେତେବେଳେ ମାଙ୍କୁ ଦେଖୁଛନ୍ତି, ଏଠି ସକଳ ଜିନିଷ ହଉଛି ତାଙ୍କ ଲୋମକୂପ ଭିତରୁ ବାହାରୁଛି। ତେଣୁ ସାବିତ୍ରୀ forerunner and first creator of a new race, ଗୋଟେ ଯୋଉ ନୂଆ ମାନବ ଜାତିର ଯୋଉ ଅଗ୍ରଣୀ ଆଉ କଣ ହଉଛନ୍ତି, ଆଦିଦ୍ରଷ୍ଟା ରୂପେ ତାଙ୍କୁ ବର୍ଣ୍ଣନା କରାଯାଇଛି ମାଙ୍କୁ। ତେଣୁ ସେ ସାଧାରଣ ଚେତନାର ନୁହେଁ। ତେଣୁ ସେଇ ଜିନିଷ ତାଙ୍କୁ ଦେଖିଦେଇ ସାରିଲା ପରେ ଅନୁଭବ କରୁଛନ୍ତି ତାଙ୍କ ଆଗମନ, ହର ଆଡଭେଞ୍ଚର, ଇଏ ପୃଥିବୀ ପାଇଁ ଗୋଟିଏ ବରଦାନ। ସେ ମାନେ ଆସିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ 14ର, "Near to earth's wideness, intimate with heaven." ଯୋଉ ଚେତନା କଥା କହୁଛନ୍ତି, ସେଇ ଚେତନା କଥା କହୁଛନ୍ତି, କାରଣ ଚେତନା କଥା ଆମେ ଆଲୋଚନା କଲେ। ସାବିତ୍ରୀଙ୍କ ଚେତନା ସାଧାରଣ ମାନବୀୟ ଚେତନା ଠାରୁ ବହୁ ଉର୍ଦ୍ଧ୍ୱରେ ଥିଲା। ତାଙ୍କର ସମସ୍ତ ଗତିବୃତ୍ତିରେ ଦିବ୍ୟତାର ସ୍ପର୍ଶ। ଆପଣ ଭାବି ପାରନ୍ତୁନି ଯେ ମୋ ଭିତରେ ମଧ୍ୟ ଦିବ୍ୟତା ଅଛି। ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ମତେ କେହି ଦିବ୍ୟ ସନ୍ତାନ, ଦିବ୍ୟ ଜନନୀ କିମ୍ବା ଦିବ୍ୟ ପରମ ବୋଲିକିରି କହୁନାହାନ୍ତି, କାରଣ ମୁଁ ହଉଛି ତାଙ୍କର ଗୋଟେ ଅଂଶ। କିନ୍ତୁ ସାବିତ୍ରୀକୁ ଦେଖି ସାରିଲା ପରେ କଣ କହୁଛନ୍ତି? Forerunner and first creator of a new race. ଗୋଟେ ନୂଆ ଜାତିର ନୂଆର ସେ ହଉଛନ୍ତି କଣ? ସେ ହଉଛନ୍ତି ଆଦିଦ୍ରଷ୍ଟା ଏବଂ ଅଗ୍ରଣୀ। ତେଣୁ ଏ ପ୍ରଥମରୁ କହୁଛନ୍ତି, ତାଙ୍କର ଯୋଉ ଚେତନାଟା ସାଧାରଣ ମାନବ ଚେତନାର ଅନେକ ଉର୍ଦ୍ଧ୍ୱରେ ଥିଲା ଏବଂ ତାଙ୍କର ସମସ୍ତ ଗତିବୃତ୍ତିରେ ଦିବ୍ୟତାର ସ୍ପର୍ଶ। ସେଇଥିପାଇଁ ତାକୁ ଆପଣ ଦିବ୍ୟ ଜନନୀ ବୋଲିକିରି କହୁଥିଲେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ନିୟର ଟୁ ଆର୍ଥସ ୱାଇଡନେସ୍, ପୃଥିବୀ ଭିତରେ ଯୋଉ ବିପୁଳ ପ୍ରସାରତା, ତାରି ସାଙ୍ଗେ ସାଙ୍ଗେ ଇଣ୍ଟିମେଟ ୱିଥ୍ ହେଭନ। ତାଙ୍କ ଚେତନାଟା ହଉଥିଲା କଣ ନା ସ୍ୱର୍ଗ ସହିତ ଅନ୍ତରଙ୍ଗ ହେଇଥିଲା, ଇଣ୍ଟିମେଟ ୱିଥ୍ ହେଭନ। ଏଇଠି ରହୁଥିଲେ, କିନ୍ତୁ ତାଙ୍କ ଚେତନାଟା ଏଠିକାର ନଥିଲା। ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ସମୟରେ ଆପଣ ଦେଖିବେ ଆପଣଙ୍କର ଟିଚର ଥିବେ, ଡକ୍ଟର ଥିବେ, ଏସବୁ ମାନେ ଥିବେ, ପ୍ରଫେସର ଥିବେ, ଆଜି ଶୁଣିଥିବେ, ଆସନ୍ତାକାଲି ମଧ୍ୟ ଯୋଉମାନେ ଯେତେ ବାଟ ପର୍ଯ୍ୟନ୍ତ ୟୁଟ୍ୟୁବ ଅତିକ୍ରମ କରୁଥିବ, ସେଇଆକୁ ତାକୁ ମଧ୍ୟ ସେମାନେ ତାଙ୍କ ଭିତରେ ଅନେକ ଲୋକ ଥିବେ। ସେମାନେ ହୁଏତ କ୍ଲାସରେ ବସୁନାହାନ୍ତି, କିନ୍ତୁ ରିସର୍ଚ୍ଚ ଓରିଏଣ୍ଟେଡ ହେଇକି ସେମାନେ ତା ଭିତରେ ବସିକି ପଢୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି।
ଗୋଟେ ପିଲାକୁ ଦେଖିଦେଇ ସାରିଲା ପରେ ଆପଣ ତାକୁ କହନ୍ତି ଜିନିୟସ୍, ଥାର୍ଡ I କାମ କରୁଛି। ଜିନିୟସ୍ ତ ମାନେ ଏ ଶବ୍ଦ ସହିତ କାମ ପରିଚିତ, ଥାର୍ଡ I କାମ କରୁଛି, ତାର ତୃତୀୟ ନେତ୍ର କାମ କରୁଛି। ଦେଖିଦେବେ ସେ ପିଲାଟା ପରିଷ୍କାର କରିବା ଦରକାର ନାହିଁ, ପରୀକ୍ଷା କରିବା ଦରକାର ନାହିଁ, ସେ ଅନେଇଦବ, କହିଦବ ଏଇଟା ଗୋଟା କରୁଛି। ଗୋଟେ ଏକ୍ଜାମ୍ପଲ ନେଲେ ଆପଣମାନେ ଜାଣିଦେବେ। ଜଣେ ଡକ୍ଟର ଥାଏ, ତାକୁ କହନ୍ତି ବ୍ରିଲିଆଣ୍ଟ। କାହିଁକି ତାଙ୍କୁ ବ୍ରିଲିଆଣ୍ଟ ବୋଲି କହନ୍ତି? ଥାର୍ଡ I କାମ କରୁଛି ବୋଲିକରି କାମ କହନ୍ତି। ଗୋଟେ ଲୋକ, ଗାଉଁଲି ଲୋକଟେ, ସେ ଗଲା, ତାର କଣ ହଉଥାଏ କେଜାଣି, ସେ ତାର ଯାଇକରି ସବୁ ପ୍ରକାର ଟ୍ରିଟମେଣ୍ଟ କଲା, ଔଷଧ ଖାଇଲା, ସବୁ ବଡ ବଡ ଡକ୍ଟରଙ୍କୁ ଦେଖେଇଲା, ସବୁ ଯାକ ଆସିକି ଲେଖିଲା ଯେ କିଛି କୋଉଠି ହଉନି। କାରଣ ସ୍କାନିଂରେ ତାଙ୍କ ମାନେ ଯେମିତି ଲାଗୁଛି ଲଙ୍ଗସ, ଫୁସଫୁସ, ଏଇ ଯୋଉ ଇଏ ପାଖରେ, ଅଣ୍ଟା ପାଖରେ ଗୋଟେ ଗୋଲେଇ ଚିହ୍ନଟା କଣ ଗୋଟେ ଆସୁଛି। ଏଇ ଜିନିଷଟା ଏଇଭଳିଆ ମାନେ ଇଏଟା ତାଙ୍କ ପାଖକୁ ଆସିଲା, ବାରମ୍ବାର ତା ଭିତରେ ଆସିଲା। ତ ସେ ସବୁଆଡୁ ଔଷଧ ଖାଇ, ଇଏ କରି ସେ କରି, ସ୍କାନିଂ ଫାନିଂ ସବୁ କଲେ, ହେଲା। ତାଠୁ ଗୋଟେ ଯୋଉ ଥାର୍ଡ I ବାଲା, ଥାର୍ଡ ଭିଜନ ବାଲା କହୁଛନ୍ତି, ତାଙ୍କ ପାଖରେ ଯାଇକିରି ପହଞ୍ଚିଲେ। ସେ କଣ କଲେ? ଅନେଇ ଦେଲେ, ଗାଉଁଲି ଲୋକଟାଏ, ମାନେ କଣ ଅନେଇ ଦେଲେ। ତାପରେ ହଠାତ୍ ସେ ଯୋଉ ତାର ସ୍କାନିଂ ରିପୋର୍ଟଟା ଦେଖିଦେଲେ, ସେ ଲୋକଟାକୁ ଦେଖିଦେଲେ, କହିଲେ ଗୋଟେ କାମ କରନ୍ତୁନି ନା କଣ, ତା ଅଣ୍ଟାଟାକୁ ଚେକ୍ କଲେ। କିଛି କରିନାହାନ୍ତି, ତା ସାଙ୍ଗରେ କଥାବାର୍ତ୍ତା ବି ହେଇନାହାନ୍ତି, କେବଳ ରିପୋର୍ଟଟା ଦେଖିଦେଲେ। ଗୋଲେଇ ଗୋଲେଇ ଗୋଟେ କଣ ଗୋଟେ ସ୍ପଟ ଦେଖାଯାଉଛି ବାଁ ପଟ ଯୋଉଠି ଯୋଉ ଲୁଗାର କାନି ରହୁଛି, କଣ ଇଏ ସେଇଠି ଗୋଟେ କଣ ଦେଖାଯାଉଛି। ସେମିତି ରିପୋର୍ଟଟା ଦେଖିଦେଲେ, ତାଙ୍କୁ ଚାହିଁଦେଲେ, ଗୋଟେ କାମ କରନ୍ତୁନି ନା କଣ, ସେ ଯୋଉ ଲୁଗା ପିନ୍ଧିଛନ୍ତି, ସେ ଲୁଗାର ଯୋଉ ମାନେ ଉପରଟା ଯୋଉଟା ଖୋସଣି ପକେଇଛନ୍ତି, ତା ପାଖାପାଖି ଦେଖିଲେ, ଟିକେ ଚେକ୍ କଲେ। ସେ ଚେକ୍ କଲା ବେଳକୁ ତା ଭିତରୁ ପ୍ରକୃତରେ ନିଆ ହେଲା, ଚେକ୍ କଲା ବେଳକୁ ତା ଭିତରେ କଣ ସେଇ ସମୟର ଯୋଉ ଚାରିଣୀ ଆଠଣୀ ଯୋଉ ସବୁ ଗୋଲେଇଟା ସିଏ କଣ କରିଛନ୍ତି, ତା ଭିତରେ ଦେଇଛନ୍ତି। ଯେତେବେଳେ ତାଙ୍କୁ ସ୍କାନିଂ କରାଯାଉଛି, ସିଏ ତାଙ୍କର ତ ନର୍ମାଲି ତାଙ୍କର ହାବିଚୁଏଟେଡ, ତେଣୁ ସେଟା ସହ ଯେତେବେଳେ ଫଟୋ ଉଠି ଯାଉଛି, ତାର ଗୋଲେଇଟା ତାକୁ ଦେଖାଯାଉଛି। ଆଉ ଔଷଧ ଦରକାର ହେଲାନି। This is called genius, this is called third eye. ଦେଖି ଦଉଛନ୍ତି, କହିଦଉଛନ୍ତି। ତେଣୁ ଏଇ ହଉଛି ଜିନିଷ, ନିୟର ଟୁ ଆର୍ଥସ ୱାଇଡନେସ୍, ଏଇ ଯୋଉ ପୃଥିବୀର ବିପୁଳ ପ୍ରସାରତା ଅଛି। ଏବଂ ତା ସାଙ୍ଗେ ସାଙ୍ଗେ କମା ଦେଇକି ଲେଖୁଛନ୍ତି ଇଣ୍ଟିମେଟ୍ ୱିଥ୍ ହେଭନ୍। ପୃଥିବୀରେ ବି ମଧ୍ୟ ତାଙ୍କ ଚେତନା ବିଶାଳ, ବିସ୍ତୃତ ଏବଂ ଇଣ୍ଟିମେଟ୍ ୱିଥ୍ ହେଭନ୍, ସ୍ୱର୍ଗ ସହିତ ଅନ୍ତରଙ୍ଗ। Exalted and swift, exalted and swift, swift ହେଉଛି ତୀବ୍ର। ତେଣୁ ଏକ୍ସଲ୍ଟେଡ୍ ଆଣ୍ଡ ଉନ୍ନତ, ଉନ୍ନତ ଏବଂ କ୍ଷିପ୍ର। Her young large visioned spirit voyaging through the worlds of splendor and of calm. ଯାତ୍ରା କରୁଛି ତାଙ୍କ ସ୍ପିରିଟ, ଆତ୍ମାର ଯାତ୍ରା ଚାଲିଛି। ତେଣୁ ସେ କଣ କରୁଛନ୍ତି, କେମିତି କଣ ନା voyaging through the worlds of splendor and charm, ସେଇ ଯୋଉ ମହିମାମୟ ଆଉ ଆନନ୍ଦଦାୟକ ସେଇ ଯୋଉ ପୃଥିବୀ ଗୁଡାକ ଦେଇକି ଯେତେବେଳେ ଗତି କରୁଛି, overflew the ways of thought to unborn things. ଯେପର୍ଯ୍ୟନ୍ତ ଅଜାତ ବସ୍ତୁ ସେଗୁଡ଼ା ଅନବର୍ନ ଥିଙ୍ଗସ୍, ସେପର୍ଯ୍ୟନ୍ତ ଅନେକ ଜିନିଷ ଏଇଠି ତିଆରି ହେଇଛି। ସନ୍ଧ୍ୟାବେଳେ ଗୋଟେ ଜାଗାରେ ଆଲୋଚନା କରୁଥିଲୁ ଆମେ, ବସିକରି କଥାବାର୍ତ୍ତା କରୁଥିଲୁ। ସନ୍ଧ୍ୟାବେଳେ ଜଣେ ଫୋନ କରିଥିଲେ, କହିଲେ କଣ ହେଇଛି? ସେ ଯାଇଥିଲେ ଅରଭିଲ ଯାଇଥିଲେ, ବୁଲିକରି ଆସିକରି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ମତେ କହୁଛନ୍ତି Auroville is still incomplete. କଲେ ସେ ଗଲେ ଅରଭିଲ ଗଲେ, ଯାଇକରି ବୁଲାବୁଲି କରି ଆସିଗଲେ। ମତେ ଫୋନ କରିକି କହିଲେ ଅରଭିଲଟା ଲାଗୁଛି ଇନକମ୍ପ୍ଲିଟ୍ ବୋଲି। ମୁଁ ତାକୁ ଗୋଟିଏ ଜିନିଷ କହିଲି, ମୁଁ କହିଲି ପୃଥିବୀର ସବୁ ଯାକ ଜିନିଷ ହଉଛି ଇନକମ୍ପ୍ଲିଟ୍। ଶ୍ରୀ ଅରବିନ୍ଦ ମାଙ୍କର ମେସେଜ ହଉଛି ପୃଥିବୀ ଚେତନାର ଯେଉଁ ପରିମାଣରେ ପରିବର୍ତ୍ତନ ହବ, ଅରଭିଲଟାର କନଷ୍ଟ୍ରକ୍ସନଟା ସେଇ ଟାଇପର ଯିବ, ଏଥିରେ ସନ୍ଦେହ କରିବାର ନାହିଁ। ପାର୍ଥିବ ଚେତନା ଯୋଉ ପରିମାଣରେ ଆଗକୁ ଯିବ, ସେଇ ଅନୁପାତରେ କଣ ହବ ନା ଅରଭିଲର କନଷ୍ଟ୍ରକ୍ସନ କାମ ଚାଲିବ। ଜଣେ କ୍ୱେଶ୍ଚିନ୍ ପଚାରୁଛି ମାଙ୍କୁ, ମା, why the Lord decided to make Savitri incomplete? କାରଣ ସାବିତ୍ରୀ ହଉଛି ସୋ କଲ୍ଡ ଆମ ପାଇଁ ଠିକ ଠାକ ଅଛି, କିନ୍ତୁ ଯଦି ଗୁହ୍ୟ ଅର୍ଥରେ ଆପଣ ତା ଭିତରକୁ ଯିବେ ଏବଂ ତାକୁ ଦେଖିବେ, ସାବିତ୍ରୀ ଆପଣମାନଙ୍କୁ ଲାଗିବ ଇନକମ୍ପ୍ଲିଟ ଭଳିଆ। କେହି ଜଣେ, କାରଣ ସିଏ ଯେତେ ଶୀଘ୍ର ସାରି ଦେଇକି ୱିଡ୍ର କରିବା ପାଇଁ। ତେଣୁ ଯେତେବେଳେ କେହି ଜଣେ ମାଙ୍କୁ ପଚାରୁଛନ୍ତି, why the Lord decided to make it incomplete, କାହିଁକି ସେ ସ୍ଥିର କଲେ ଇନକମ୍ପ୍ଲିଟ କଲେ? ସେଠୁ ତାକୁ ମା ସେଇ ଲାଇନରେ କହୁଛନ୍ତି, ହ୍ୱାଇ, କଣ ଭଗବାନଙ୍କର କିଛି ଫ୍ରିଡମ ନାହିଁ? Why the Lord would not have decided to make it incomplete? ସିଏ କାହିଁକି ସ୍ଥିର କରିନଥିବେ ଯେ ସବୁ ଇନକମ୍ପ୍ଲିଟ କରିବା ପାଇଁ? ତେଣୁ ଲର୍ଡଙ୍କର ଇଚ୍ଛା ଅନୁସାରେ, ଲର୍ଡଙ୍କର ଚିନ୍ତା ଉପରେ ଆମର କିଛି ମତାମତ ଆମର କିଛି ଦବାର ଅଧିକାର ନାହିଁ। ସେ ହଉଛନ୍ତି ପରମ। ତେଣୁ ଏଠି ଯୋଉ ଆମର କହୁଛନ୍ତି ଅନବର୍ନ ଥିଙ୍ଗସ୍, ଅନେକ ଜିନିଷ ଅଛି। ଯଦି ପୃଥିବୀଟା ଯଦି କମ୍ପ୍ଲିଟ ହେଇଯାଇଥାନ୍ତା, ତାହେଲେ ଆପଣଙ୍କର ଚାର୍ମ ନଥାନ୍ତା। ବାପା ତ ଘର କରିଛନ୍ତି, ବାପାଙ୍କର ତ ପେନସନ ଅଛି, ପାଖରେ କିଛି ପଇସା ତ ରଖିଦେଇ ଯାଇଛନ୍ତି।
ତାହେଲେ ଆପଣମାନେ କାହିଁକି ପୁଣି ଚାକିରି କରିବାକୁ ଯାଉଛନ୍ତି, ଆମେରିକା ଯିବା ପାଇଁ ବ୍ୟସ୍ତ, ଏଇସବୁ ଯୋଉ ଜିନିଷ ଭିତରେ କାହିଁକି କହୁଛନ୍ତି? ଜୀବନଟା ସବୁବେଳେ ଇନକମ୍ପ୍ଲିଟ, ତାକୁ ଆପଣ କମ୍ପ୍ଲିସନ ଆହୁରି ଆଗକୁ ଯିବେ, ଆହୁରି ଆଗକୁ ଯିବେ, ସରିବ ନାହିଁ। It is never ending process. A process କେବେ ଅନ୍ତିମ ପର୍ଯ୍ୟାୟକୁ ଆସିକରି ପହଞ୍ଚି ପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, overflew the ways of thought, ଯୋଉ ଚିନ୍ତା, ଥଟ୍ ହଉଛି କ୍ୟାପିଟାଲ ଟି, ତାକୁ ଅତିକ୍ରମ କରି ଯାଉଛନ୍ତି। ଚିନ୍ତା ରାଜ୍ୟର ମାର୍ଗ ଗୁଡକୁ ଅତିକ୍ରମ କରିକିରି ସେ କୋଉଠି ଯାଉଛନ୍ତି ନା ଟୁ the ଅନବର୍ନ ଥିଙ୍ଗସ୍, ଯୋଉ ଜିନିଷ ଗୁଡାକ ଏପର୍ଯ୍ୟନ୍ତ ତିଆରି ହେଇନି ତାରି ଆଡକୁ ଯାଉଛନ୍ତି। ସେଇ ହଉଛି ଚେତନାର ଅଭିଯାତ୍ରା, adventure of consciousness and joy. ଯାହା ହଉ, ତାକୁ ପଢିବା। Near to earth's wideness, intimate with heaven, exalted and sweet her young, large visioned spirit, voyaging through the worlds of splendor and of calm, overflew the ways of thought to unborn things. ତାର ଦୁଇ ଲାଇନରେ ଆମେ ତାକୁ ଦେଖିବା। ତାଙ୍କ ଚେତନା ପୃଥିବୀର ବିଶାଳ ପ୍ରସାରର ନିକଟବର୍ତ୍ତୀ ହେବା ସଙ୍ଗେ ସଙ୍ଗେ, ଚେତନାଟା ପ୍ରଥମେ ତ କୋଉଠି ହବ, ପାଖଟାକୁ ଦେଖିବେ। ତେଣୁ ପୃଥିବୀର ଯୋଉ ବିପୁଳ ପ୍ରସାରର ନିକଟବର୍ତ୍ତୀ ହେବା ସଙ୍ଗେ ସଙ୍ଗେ ତାଙ୍କର ସ୍ୱର୍ଗ ସହିତ ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ରହିଥିଲା, ଚେତନାର ତଳେ ଏବଂ ଉପରେ ସେଇ ଅନୁପାତରେ। କିନ୍ତୁ ଆମେ ଜାଣିନୁ, ଆମେ ତ ମୂଳରୁ ଚେତନା କଣ ଜାଣିନାହୁଁ, ତେଣୁ ଆଉ ଚେତନାର ଅଭିବୃଦ୍ଧି, ପ୍ରସାର, ସ୍ୱର୍ଗ ଏସବୁ ଜିନିଷ ତ ବହୁତ ପରେ ଆସିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାଙ୍କର ଉନ୍ନତ ଏବଂ କ୍ଷିପ୍ର ଉଦାର ଦୃଷ୍ଟି ସମ୍ପନ୍ନ ତରୁଣ ଆତ୍ମଚେତନା, ୟଙ୍ଗ ଭିଜନ ସ୍ପିରିଟ, ଇଏ ସାବିତ୍ରୀ। ୟାକୁ ଆଜି ନୁହେଁ, ଅନନ୍ଦି ଅନନ୍ତ କାଳ ପରେ ମଧ୍ୟ ଯେତେବେଳେ ଆପଣ କମ୍ପେୟାର କରିବା, ସେତେବେଳକୁ ତ ଆମେ ନଥିବା, କେତେ ଥର ଜନ୍ମ ନେଇସାରିବାନି ତା ବି ମଧ୍ୟ କହିପାରିବେନି। ଆମର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଜନ୍ମ ଦିଆଯାଉଛି, ସୋଲଟା ସାଇକିକ ବିଙ୍ଗ ସ୍ଥିର କରୁଛି। ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଏଇ ଗୋଟିଏ ଜିନିଷ ଆପଣମାନେ ଶୁଣିକିରି ଯାଇଥାନ୍ତୁ, କାରଣ ଆପଣମାନେ ବସୁଛନ୍ତି ଯେତେବେଳେ ଅନେକ ବର୍ଷ ଧରି କଣ୍ଟିନ୍ୟୁଅସଲି ଗୋଟିଏ ସମୟରେ ବସୁଛନ୍ତି। ତେଣୁ ଗୋଟିଏ ଜିନିଷ ଅନ୍ତତଃ ଆପଣ ଏଇ ଜିନିଷ ଟେକ୍ ଇଟ୍ ଫର ଗ୍ରାଣ୍ଟେଡ, ସାବିତ୍ରୀ ସମ୍ପର୍କୀୟ, ସାବିତ୍ରୀ ସମକକ୍ଷ ଆଉ ଦ୍ୱିତୀୟ କାବ୍ୟ ଏବେ ତିଆରି ହେଇନାହିଁ କି ହେଇପାରିବ ନାହିଁ। ତେଣୁ ଏଇ ଜିନିଷକୁ ସତ୍ୟ, be sure, take it for granted. ତେଣୁ ତାଙ୍କର ଉନ୍ନତ ଏବଂ କ୍ଷିପ୍ର, ଯାହାକୁ କହନ୍ତି ଏକ୍ସଲ୍ଟେଡ ଆଣ୍ଡ ସ୍ୱିଫ୍ଟ, ଉଦାର ଦୃଷ୍ଟି ସମ୍ପନ୍ନ ଭିଜନ ସ୍ପିରିଟ ବୋଲିକରି କହୁଛନ୍ତି, ୟଙ୍ଗ ଭିଜନ ସ୍ପିରିଟ, ଆତ୍ମଚେତନା କଣ କଲା, ଆତ୍ମଚେତନା ଔଜ୍ଜଲ୍ୟ ଏବଂ ପ୍ରଶାନ୍ତି ଏ ଦୁଇଟା ଭିତରେ ଜଗତର ସକଳ ମଧ୍ୟରେ ଯାତ୍ରା କରି ସେ ଉପରକୁ ଯାଉଛି ଏବଂ ଚିନ୍ତା ରାଜ୍ୟର ମାର୍ଗ ଗୁଡ଼ିକୁ ଅତିକ୍ରମ କରି ଅଜାତ ବସ୍ତୁ ସକଳ ଅଭିମୁଖେ କଣ କରୁଛି ନା ଉଡ଼ିବାରେ ଲାଗିଲା। ତେଣୁ ଉଡ଼ି ଚାଲିଲା। ଆମେ ଚିନ୍ତା କର, ଆମେ ଭାବୁଛୁ ସବୁବେଳେ ସଚୁରେଟେଡ। କଣ ସଚୁରେଟେଡ? ପରୀକ୍ଷାଟା ସରିଗଲା, ଚାଲ ଟିକେ ଛୁଟି ଫୁଟି ନେବା, ଯାଇକିରି ବୁଲି ଆସିବା। ପାଠପଢା ସରିଗଲା, ଚାଲ ଟିକେ ବୁଲାବୁଲି କରିଦେବା, ଫୁର୍ତ୍ତି ହେଇଯିବ, ତାପରେ ଚାକିରି ଖୋଜିବା। ଚାକିରିଟା ସରିଗଲା, 6 ମାସ ବର୍ଷେ ଖଣ୍ଡେ ଏନ୍ଜୟ କରିଦେବା, ତାପରେ ଗଲା ସରିଲା। ବାହାଘର ହେଇଗଲା କରିଦେବା, ବାହାଘର ସରିଗଲା ପରେ ଟିକେ ଟିକେ ଯାଇ ବୁଲାବୁଲି କରିଦେଇ ଆସିଲେ ମନଟା ଟିକେ ଇଏ ହେଲା, ତାପରେ ଗୋଟେ ସ୍ତରରୁ ଆଉ ଗୋଟେ ଯାଅ, ସିଏ ସବୁ ହେଇକିରି ଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଚାକିରି ବାହା ହେଇସାରିଲା ପରେ ହଠାତ୍ ପୁଣି ପିଲା ଥିଲା ହେଇଗଲେ, ତାପରେ ସବୁ ସରିଗଲା। କାହିଁକି ନା ଆମେ ଗୋଟେ କନଫାଇନିଂ, ଗୋଟେ ସୀମିତତା ତାରି ଭିତରେ ବସୁ, ତାର ଉର୍ଦ୍ଧ୍ୱରେ ଆଗରେ କଣ ଅଛି ପଛରେ କଣ ଅଛି ଆମେ ଜମା ଜାଣିପାରୁ। ତେଣୁ ବର୍ତ୍ତମାନ ଜିନିଷ ହଉଛି କଣ, ସବୁବେଳେ ଯୋଉଦିନ ଭାବିବେ ଜୀବନଟା ସଚୁରେଟେଡ ହେଇଗଲା, ମାଙ୍କର ମେସେଜ ଆପଣ ଶୁଣିଥିବେ, when somebody feels satisfied, ଯେତେବେଳେ ଭାବିବେ ମୁଁ ସାଟିସ୍ଫାଏଡ, ମୋର ଆଉ କିଛି କରିବାର ନାହିଁ, ତାର ନେକ୍ସଟ ଷ୍ଟେପ ହଉଛି ମୃତ୍ୟୁ, ଆଉ କିଛି ନାହିଁ, ଟୁୱାର୍ଡସ ଦ ଗ୍ରେଭ୍। ଯେତେବେଳେ ଭାବିବେ if somebody କହୁଛନ୍ତି stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେଲା ଆପଣଙ୍କ ଭିତରେ, ସେଇଦିନ ଠାରୁ ଆଉ କିଛି ନାହିଁ, ବିଗିନ୍ସ ଟୁ ଡାଏ, ମରିବା ଆରମ୍ଭ ହବ, ଡିକେ, ଡେଥ୍, ବାର୍ଥ, ଗ୍ରୋଥ, ସାଚୁରେସନ, ଆଉ ଉପରକୁ ଉଠି ପାରିବେ ନାହିଁ, ତଳକୁ କଣ କରିବେ ନା ଡିକେ ହବ, ଡେଥ୍ ହବ। ସେଇଭଳିଆ ସେକେଣ୍ଡ ମେସେଜ ମଧ୍ୟ ମାଙ୍କର ଯୋଉଟା ଆଲୋଚନା କରାଯାଉଥିଲା ବର୍ତ୍ତମାନ, ଯଦି ସମବଡି ଫିଲ୍ ସାଟିସ୍ଫାଏଡ, ମୂର୍ତ୍ତିଟା ତିଆରି କରିଛ ନା ହଁ, ସାଟିସ୍ଫାଏଡ ନା ହଁ ସାଟିସ୍ଫାଏଡ, ତାମାନେ ଆଉ ସେ ଜୀବନରେ ଗ୍ରୋ କରିବ। ଆଜି ଯୋଉଟା ଚାହିଁବେ ତା ପରଟାକୁ ଆସିକରି ନେବେ। ଏଇ ହଉଛି ଜୀବନର ବ୍ରତ। କାହିଁକି ଆପଣଙ୍କୁ ଭଗବାନ ଏକ୍ସପେରିମେଣ୍ଟ କରିବା ପାଇଁ ଚାଲୁଛନ୍ତି? ସୋଲ କଣ ଆସିଛି ଖାଲି ଖାଇ ପିଇକି ଶୋଇବା ପାଇଁ? ଆପଣଙ୍କର ଘର ବାଡି ଅଛି, ଘର ବାଡି ଆସିକରି ଗୋଟେ ସୁନ୍ଦର ଘରଟିଏ କରିଦେଲେ, ଆସିକି ରହିଲେ, କାମ ସରିଗଲା। କଣ ଏଇଥିପାଇଁ ଆପଣ ଯଦି ଆସିଛନ୍ତି ନା କଣ ପାଇଁ ଆସିଛୁ? ପ୍ରତି ମୁହୂର୍ତ୍ତରେ ଯୋଉ ଜିନିଷ କହୁଛନ୍ତି ଆଡଭେଞ୍ଚର ଅଫ କନସିୟସନେସ୍, ଯୋଉ ଆଡଭେଞ୍ଚର କଥା ଲେଖୁଛନ୍ତି, adventure of consciousness and joy, ଅଭିଯାତ୍ରା, ଚେତନାର ଅଭିଯାତ୍ରା କରିବା ପାଇଁ ଆପଣ ଆସିଛନ୍ତି। ତେଣୁ କୌଣସି ଜାଗାରେ ସାଟିସ୍ଫାଏଡ ନୁହେଁ, ଆପଣ ଆଗକୁ ଯିବାକୁ ପଡିବ। ଇଏ ଘରଟା କରିଦେଲେ ନା ହଁ ସାଟିସ୍ଫାଏଡ, ନା ହଁ ସାଟିସ୍ଫାଏଡ, ସରିଲା, ଆଉ କିଛି ଆଗକୁ ଯାଇପାରିବନି। ଗୋଟେ କାହାଣୀ ମୋର ମନେ ପଡୁଛି, ଆପଣଙ୍କର ଏ କାହାଣୀ ସହିତ ପରିଚିତ ଥିବ। ଗୋଟେ ମାସନ, ମାନେ ଯୋଉ ରାଜମିସ୍ତ୍ରୀ ଥାଏ, ସେ ଗୋଟେ କମ୍ପାନୀରେ କାମ କରୁଥାଏ, ଏ ଯୋଉ କନଷ୍ଟ୍ରକ୍ସନ କମ୍ପାନୀ, ଏଇ ଯୋଉ ବିଲ୍ଡର ଫିଲ୍ଡର, ଏଇ ଯୋଉ ସବୁ ମାନେ ଇଏ ଥାଏ।
ତାରି ଭିତରେ ସେ କଣ ରିଅଲ ଇଷ୍ଟେଟ କମ୍ପାନୀରେ କାମ କରୁଥାଏ। ସୁନ୍ଦର ଘର ତିଆରି କରେ, ତାର ଗୋଟେ ଡିଜାଇନ, ଘର ତିଆରି, ଫିନିସିଂ ବହୁତ ମାନେ ଚମତ୍କାର। ବୟସ ହେଇଗଲା। ବୟସ ଯେତେବେଳେ ହେଇଗଲା, ସେ ଦେଖିଲା ଆଉ ବୋଧେ ମୋର କିଛି କରିପାରିବ ନାହିଁ। ସେଠୁ ସେ କମ୍ପାନୀର ମାଲିକ ଯିଏ, ତାକୁ ଯାଇ ପହଞ୍ଚିଲା, ମାନେ ଡିଜାୟାର, ମୋର ସାଟିସ୍ଫାଏଡ, ମୁଁ ଆଉ ଏ କାମ କରିବି ନାହିଁ, ବୟସ ହେଇଗଲାଣି, ମୁଁ ଛାଡ଼ିଦେବା ପାଇଁ ଚାହୁଁଛି। ସେଠୁ ସେ ମାଲିକ ତାକୁ କହିଲେ, ତମେ ଗୋଟେ କାମ କର, କାଲି ଆସିକରି ପହଞ୍ଚ, ମୁଁ ଆଜି ବ୍ୟସ୍ତ ଅଛି, କାଲି ଆସିକରି ପହଞ୍ଚ। ସେ ତା ପରଦିନ ଆସିକରି ପହଞ୍ଚିଲେ, ଦେଖା ହେଲା। ମାଲିକ ତାଙ୍କୁ କହିଲେ, ବାବୁ, ତମେ ତ ଯିବା ପାଇଁ ସ୍ଥିର କରି ନେଇଛ, ଏକ ତ ବୟସକୁ ନେଇକରି ଆମେ ବ୍ୟସ୍ତ, ତମେ ଯେତେବେଳେ ସ୍ଥିର କରି ନେଇଛ ଏ ଜାଗା ଛାଡ଼ିବା ପାଇଁ, ମୁଁ ତମକୁ ଅଟକେଇବା ପାଇଁ କହୁନି, କିନ୍ତୁ ଗୋଟିଏ ଗୋଟେ କାମ କରିବ, ଶେଷ ଅନୁରୋଧ ମୋର। ନା କଣ ଶେଷ ଅନୁରୋଧ? ନା ତମେ ଆଉ ଗୋଟିଏ ବିଲ୍ଡିଂ କରିବ, କାହିଁକିନା ସେଇ ବିଲ୍ଡିଂଟା ପାଇଁ ମୁଁ ଅପେକ୍ଷା କରି ରହିଛି, ଆଉ ଗୋଟେ ଘରଟେ କରିବ, ଗୋଟିଏ ଘର ବିଲ୍ଡିଂ ଗୋଟେ କରିବ, ତାପରେ ମୁଁ ତମକୁ ସେଥିପାଇଁ ମଧ୍ୟ ମୁଁ ତୁମର ଯଥେଷ୍ଟ ଅଧିକା ପଇସା ମଧ୍ୟ ଦେବି। ତମେ ଯୋଉ ସ୍ଥିର କରିସାରିଲେଣି, ତେଣୁ ସ୍ଥିର କରିସାରିଲେ ମୁଁ ଯୋଉ ପରିମାଣରେ ତମକୁ ପଇସା ଦଉଥିଲି ତାଠୁ ଅଧିକ ପଇସା ଦେବି, ସେ ଘରଟା ତିଆରି କରିଦେବ, ଚାଲିଯିବ। ସେ କହିଲା, ହଉ ଠିକ ଅଛି, କାରଣ ମାଲିକ ଯେତେବେଳେ କହୁଛନ୍ତି ଅଧିକା ପଇସା ବି ମିଳିବ, ତେଣୁ କହିଲା ହଉ ଠିକ ଅଛି, କରିଦେବି, I will start from tomorrow. ଆସିଲେ, କିନ୍ତୁ ସେ ଲୋକ ଭିତରେ ବସି ଭାବିଲା, ଜୀବନରେ ତ ମୁଁ ଅନେକ ଘର ତିଆରି କରିଦେଇଛି, ସୁନ୍ଦର ସୁନ୍ଦର ଘର, ଆଉ ଶେଷ ଘରଟା ମୋର ଆଉ ଇଣ୍ଟରେଷ୍ଟ ନାହିଁ। ତେଣୁ ଏଣୁ ତେଣୁ କରିକିରି କୌଣସି ପ୍ରକାର ସେ ଘରଟା କମ୍ପ୍ଲିଟ୍ କରିଦେଲା। କରିଦେଇ ସାରିଲା, ଯାହା ହଉ କରିଗଲା, ସରିଗଲା। ସେ ମାଲିକକୁ ଚାବି ନେଇକିରି ବଢେଇଲା, ହେଲେ ଆଜ୍ଞା, ମୋର ଯୋଉ କଣ୍ଡିସନ ଅନୁସାରେ, ଆପଣଙ୍କ କଣ୍ଡିସନ ଅନୁସାରେ ଆପଣ ମତେ ଘର କରିବାକୁ କହିଥିଲେ, ଘରଟା କମ୍ପ୍ଲିଟ୍ ହେଇଗଲା, ଆପଣ ଚାବିଟା ନିଅନ୍ତୁ, ମୁଁ ବିଦାୟ ନେବି। ସେଠୁ ତାପରେ କହିଲେ, ଠିକ ଅଛି, ଆପଣଙ୍କର ଘର କମ୍ପ୍ଲିଟ୍ ହେଇଗଲା, ସନ୍ଧ୍ୟା ବେଳକୁ ଏଠି ଗୋଟେ ଆପଣଙ୍କୁ ଫେୟାରୱେଲ ଦିଆହବ। ଏତେ ବର୍ଷ ଧରି କାମ କରିଛନ୍ତି, ବୃଦ୍ଧ ଲୋକ, ଆପଣଙ୍କୁ ଗୋଟେ ଫେୟାରୱେଲ ଦିଆହବ, ଆପଣ ଟିକେ ଆସିକରି ପହଞ୍ଚିବେ, ସେଇଠି ଆମେ ଆସିକରି ଆପଣଙ୍କୁ ବିଦା କରିଦେବୁ, ଆପଣଙ୍କ ଯାହା ପଇସା ପତ୍ର ଥିବ ଚେକ୍ ଫେକ୍ ଧରେଇଦେବୁ, ଆପଣ ପଳେଇବେ। ସନ୍ଧ୍ୟାବେଳକୁ ଆସିକରି ପହଞ୍ଚିଲା। ସେଠୁ ତାପରେ ଭାଷଣ ଭାଷଣ ଆପଣ ଯେମିତି ସବୁ ଫର୍ମାଲିଟି, ଆପଣମାନେ ତ ରିଟାୟାରମେଣ୍ଟ ପରେ ଫେୟାରୱେଲ ସେରିମନି ଆପଣମାନେ ସବୁ ଭୋଗିଛନ୍ତି, ଭଟିଛନ୍ତି, ତମେ ଜାଣିଥିବେ। ସେଠୁ ଯେତେବେଳେ ସରିଗଲା ପରେ, ତାକୁ ଯେତେବେଳେ କଥାବାର୍ତ୍ତା କରିସାରିଲା ପରେ ତାକୁ ବି ମଧ୍ୟ କହିଲେ, ସିଏ ସେଠୁ ମଧ୍ୟ ଖୁସି ହେଲା, ଯାହା ହଉ ମୁଁ ଜୀବନରେ ଏମିତି କାମ କରିଛି, ଭଲ କମ୍ପାନୀ, ଆଡୁ ସବୁ କହିସାରିଲା ପରେ ମାଲିକ ଗଲେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସମ୍ବର୍ଦ୍ଧିତ କରିବା ପାଇଁ ଆପଣ ଚିନ୍ତା କରିପାରିବେନି, ସେଇ ଘରର ଚାବିଟା ତାଙ୍କୁ ଦେଇଦେଲେ। କହିଲେ, ଜୀବନରେ ତମେ କମ୍ପାନୀ ପାଇଁ ଅନେକ କିଛି କରୁଛ, ତମରି ପାଇଁ ମୋ କମ୍ପାନୀ ଏତେ ବାଟ ଉଠିଛି, ଏତେ ସୁନ୍ଦର ଘର, ଏତେ ସୁନ୍ଦର ଫିନିସିଂ କୋଉଠି ନାହିଁ। ତେଣୁ ତମକୁ କଣ କରିଛି ନା, ମୁଁ ଏ ଘରର ଚାବିଟା ଦଉଛି, ତୁମେ ନେଇକରି ଯାଅ, ସେଠି ରହିବ, ଏ ଘର ହଉଛି ତୁମର। ତେଣୁ ଚାବିଟା ଦବା ପାଇଁ କେବଳ ମୁଁ ୟାକୁ କରିଥିଲି। ସମସ୍ତେ ଖୁସି ହେଲେ, ତାଳି ମାରିଲେ, କିନ୍ତୁ ସିଏ ଲୋକଟା ମୁଣ୍ଡରେ ହାତ ଦେଇ ବସିଲା, କାରଣ ଏପର୍ଯ୍ୟନ୍ତ ସେ ଯେତେ ଘର କରିଛି ତାର ସବୁ ଯାଙ୍କର ଆର୍କିଟେକ୍ଟ, ଡିଜାଇନ, ଫିନିସିଂ ଚମତ୍କାର କରିଛି, କିନ୍ତୁ ଇଏ ଯୋଉ ଶେଷ ଘର ବୋଲିକିରି ଭାବିକିରି ଯୋଉ ଡିଜାଇନ କରିଛି, ତରବର ହେଇକି ସାରି ଦେଇଛି, ଏତେ ଜିନିଷ ଏତେ ନିଖୁଣ ଭାବରେ ସେ କରିନାହିଁ। ତେଣୁ ବର୍ତ୍ତମାନ ସେ ଭାବିଲା ଯେ ଏଇ ଘରଟା ମତେ ମିଳିବାର ଥିଲା, ହତଭାଗା ମୁଁ କଲି କଣ? ତେଣୁ ଏଇ ଜିନିଷ ଜୀବନଟାକୁ କେତେ କୋଉ ସୂକ୍ଷ୍ମ ଭାବରେ କେମିତି ନଉଛନ୍ତି ତାହା ହଉଛି ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଅଜାତ ବସ୍ତୁ ସଂକଳ୍ପ, ଏଇ ଯୋଉ ଚେତନା ଆଡଭେଞ୍ଚର ମାର୍ଗ ଗୁଡାକୁ ଅତିକ୍ରମ କରି ଆଡଭେଞ୍ଚର କରିକିରି ଅଜାତ ବସ୍ତୁ ସକଳ ଅଭିମୁଖେ କଣ ହଉଛି ନା ଉଡି ଚାଲିଲା। କିନ୍ତୁ ଆମେ ଆମର ଚେତନାକୁ ଆମେ କଣ କରୁଛୁ ନା ସଂକ୍ଷିପ୍ତ କରିଦଉଛୁ, ବିକ୍ଷିପ୍ତ ହେବା ପାଇଁ ଯାଉ, ସୀମିତ କରିଦଉଛୁ, ଅସୀମ କରୁଛୁ, କନଫାଇଣ୍ଡ କରିଦଉଛୁ, ଆଗକୁ ଯାଉନି। ଚେତନା ଭିତରେ ରହିବାକୁ ଆମେ ବାସ କରୁନୁ। କାରଣ ଆମେ ଜାଣିଛୁ ଯେମିତି ସେ ବୁଢା ଯେମିତି ଭାବିଲା ଯେ ଆଉ ମୋର କିଛି କରିବା ଦରକାର ନାହିଁ, ମୁଁ ଛାଡିକିରି ଚାଲିଯିବି, ଠିକ ସେଇଭଳି ଅବସ୍ଥା ଆଜିକାଲି ଆମ ଭିତରେ ମଧ୍ୟ ସେଇ ଚେତନା ଅଛି। ତେଣୁ ଆମେ କଣ କରୁଛୁ, ଫିଲ୍ ସାଟିସ୍ଫାଏଡ। ସେତେବେଳେ ତାର ନେକ୍ସଟ ଷ୍ଟେପ୍ ହଉଛି କଣ ନା ମରିବା ପାଇଁ ଯାଉ। ତା ପରବର୍ତ୍ତୀ କହୁଛନ୍ତି ଆର୍ଡେଣ୍ଟ, ବଡ ଚମତ୍କାର ଭାବରେ କହୁଛନ୍ତି, କଣ କହିଲେ? Ardent was her self-poised unstumbling will. ଆଠର ଭଲ ସେଣ୍ଟେନ୍ସ ଗୋଟେ ଗୋଟେ ପାଇବେ ନାହିଁ। ଆର୍ଡେଣ୍ଟ ଉଦ୍ଦାମ, ଯାହାକୁ କହୁଛନ୍ତି କଣ ତୀବ୍ର ଆବେଗ ଭରା। Was her self poised, self poised ହଉଛି କଣ ଅଚଳ ଦୃଢ। କଣ ହଉଛନ୍ତି ଅନଷ୍ଟମ୍ବଲିଂ ୱିଲ୍, ଯୋଉ ସଂକଳ୍ପ ଯାହାର କଣ ହଉଛି ମାନେ ଷ୍ଟମ୍ବଲିଂ ନୁହେଁ, ସ୍ଖଳିତ ହୁଏନି। Ardent was her self poised unstumbling will. ମୁଁ ଭାବୁଛି ମାନେ ଯଦି ଭଲ ଭଲ ଶବ୍ଦ ଯଦି ବୁଝିବା ତ କଷ୍ଟ ହବ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀରେ ଯଦି ଭଲ ଭଲ ସେଣ୍ଟେନ୍ସ। ତେଣୁ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ବଡ ଚମତ୍କାର ଦୁଇ ତିନିଟି ଲାଇନ ବର୍ଣ୍ଣନା କରୁଛନ୍ତି, ବଡ ମାନେ ଏକଦମ ଏକ୍ସେଲେଣ୍ଟ। ପ୍ରଥମ ଲାଇନ କହୁଛନ୍ତି, Ardent was her self poised unstumbling will, her mind a sea of white sincerity, passionate in flow, had not one turbid wave. ଆଠାରୁ ମାଙ୍କୁ ବୋଧେ ଜାଣିବା ପାଇଁ ତାପରେ ତ ଧୀରେ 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 ଜାଣିବେ, ସାବିତ୍ରୀ ପଢିବା ଆରମ୍ଭ କରୁଛନ୍ତି। ତେଣୁ ମାଙ୍କର ବର୍ଣ୍ଣନା, ପ୍ରକୃତରେ ମା କିଏ, ଏଇଥିରୁ ଆଠରୁ ମାନେ ଚମତ୍କାର ବର୍ଣ୍ଣନା ବହୁତ କ୍ୱଚିତ ପାଇବେ। ବହୁତ ସୁନ୍ଦର ପକ୍ଷୀ ଉଡ଼ିବ ଯେତେ ଦୂର, ଯେତେ ଭିତରକୁ ଯିବେ, ସେତେ ସେଇ ଅନୁପାତରେ ଗଭୀର ବର୍ଣ୍ଣନା ପାଇବା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ କଣ କହୁଛନ୍ତି, "Ardent was her self poised unstumbling will." ସେକେଣ୍ଡରେ କହୁଛନ୍ତି ହର ମାଇଣ୍ଡ, ମାଙ୍କର ମନ। ଆମ ଭିତରେ ବି ଗୋଟେ ମନ ଥାଏ, ମାଙ୍କର ମନ ଦେଖୁଛନ୍ତି କେମିତି। Her mind a sea of white sincerity, ଶୁଭ୍ର ନିଷ୍ଠାର ଏକ ସାଗର ସଦୃଶ ତାଙ୍କର ମନ। ପାସନେଟ୍ ଇନ୍ ଫ୍ଲୋ, ପ୍ରବାହ ହଉଛି ଆବେଗପୂର୍ଣ୍ଣ। Had not one turbid wave, ତାରି ଭିତରେ କୌଣସି ପଙ୍କିଳ ତରଙ୍ଗ ନାହିଁ। ଏଇଭଳିଆ ମଣିଷ କେବେ ଦେଖିଛନ୍ତି? ଏଇଭଳିଆ ଦେବତା କେବେ ଦେଖିଛନ୍ତି? କଳ୍ପନା କରିଛନ୍ତି? ଏଇ ହଉଛନ୍ତି ସାବିତ୍ରୀ। କଣ କହିଲେ? ଆଉ ଥରେ ପଢୁଛି, ପୁଳାଇ ମାଡ଼ି ଯିବାର କିଛି ଆବଶ୍ୟକତା ନାହିଁ। ଯେତିକି ପଢୁଛନ୍ତି, ଗୋଟିଏ ୱାର୍ଡ ବରଂ ପଢୁଛନ୍ତି, ଗୋଟିଏ ଲାଇନ ପଢୁଛନ୍ତି, ତାକୁ ଭଲ ଭାବରେ ପଢିକରି ଯାଆନ୍ତୁ। କାରଣ ଇଏ ଯୁଗ ଯୁଗକୁ ରହି ଚାଲିଯିବ। ଆମେ ଯେ ୟାକୁ ପଢିକି ଇଏ ଯୁଗ ଯୁଗକୁ ରହିଯିବ। କଣ କହୁଛନ୍ତି? Ardent was her self-poised unstumbling will, her mind a sea of white sincerity, passionate in flow, had not one turbid wave. ଯେତେବେଳେ ଦେଖୁଛନ୍ତି, ଚିନ୍ତା କର, ସମୁଦ୍ର ଭିତରେ ଯାଉଥିବେ, ଯେତେବେଳେ ଚମତ୍କାର ଭାବରେ ଲହରୀ ଦେଖୁଥିବେ, ଯେତେବେଳେ ପଙ୍କିଳ ହଉଥିବ, ରାସ୍ତାରେ କାଦୁଅ ହଉଥିବ, ହୁ ହା ହେଇକି ଝଡ଼ ସମୟରେ ଯେତେବେଳେ ତୁଫାନ ବର୍ଷା ଯେତେବେଳେ ବାଡେଇ ହେଇକିରି କାଦୁଅ କରୁଥିବ, ସେ ସମୟର ଅବସ୍ଥା ଦିଟା ଯାକ ଭିତରେ ଚିନ୍ତା କରନ୍ତୁ। କହିଲେ ନା, ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗା ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁଟୁମ ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା। ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଖସା ତୁଠ ପଥରକୁ କେହି ହେବେ ନାହିଁ ସରି। ଯୋଉ ଏଇ ଯୋଉ ଆଲୋଚନା କରୁଥିଲେ, କାହିଁକି ତାଙ୍କୁ କହୁଛନ୍ତି, ମାଙ୍କୁ କାହିଁକି ବୋଲିକିରି କହୁଛନ୍ତି, ସାବିତ୍ରୀଙ୍କୁ ବର୍ଣ୍ଣନା କାହିଁକି ଏମିତି ତିଆରି କରାହଉଛି? ତେଣୁ ୟାକୁ କହୁଛନ୍ତି ପାସନେଟ୍ ଇନ୍ ଫ୍ଲୋ, ଆବେଗପୂର୍ଣ୍ଣ ପ୍ରବାହ। Had not one turbid wave, ଝଡ଼ ନାହିଁ, ଝାଞ୍ଜି ନାହିଁ, କର୍ଦ୍ଦମ ନାହିଁ, ଗୋଳିଆ ନାହିଁ। ଏଇ ହଉଛନ୍ତି ମା, ତାଙ୍କର ମନ। ସି କହୁଛନ୍ତି କଣ ନା, ଶୁଭ୍ର ନିଷ୍ଠାର ଏକ ସାଗର, ସି ଅଫ ହ୍ୱାଇଟ୍ ସିନସିୟରିଟି। କେବେ ଏଇଭଳିଆ କଳ୍ପନା କେବେ କରିଛନ୍ତି? ଦେବତାଙ୍କୁ ଏଇଭଳିଆ ବର୍ଣ୍ଣନା କରାଯାଇଛି, ତାକୁ କଳ୍ପନା କରିଛନ୍ତି? ଯାହା ପଢିଲେ କଣ କହୁଛନ୍ତି? ଆତ୍ମସ୍ଥିତ ଅଚଳ ସଂକଳ୍ପ ତାଙ୍କର ତୀବ୍ର ଆବେଗରେ ଭରପୁର ଥିଲା। ଆତ୍ମସ୍ଥିତ, ସେଲ୍ଫ ପଏଜ୍ଡ, ଅଚଳ, କଣ କହୁଛନ୍ତି? ଅଚଳ ସଂକଳ୍ପ ତାଙ୍କର ତୀବ୍ର ଆବେଗରେ ଭରପୁର ଥିଲା। ମନ ତାଙ୍କର ଏକ ଶୁଭ୍ର ନିଷ୍ଠାର ଏକ ସାଗର ସଦୃଶ, ଯାହାର ପ୍ରବାହ ଆବେଗପୂର୍ଣ୍ଣ ହୋଇଥିଲେ ହେଁ ସେଥିରେ ଗୋଟିଏ ମାତ୍ର ପଙ୍କିଳ ତରଙ୍ଗ ନଥିଲା। ଯେତେବେଳେ ଦେଖୁଛନ୍ତି ସୋ ସୁଇଟ୍, ସୋ ପାସନେଟ୍, ଯେତେବେଳେ ଦେଖୁଛନ୍ତି ବାହାରେ ଯେତେବେଳେ ବସିଥିବେ, ସମୁଦ୍ରର ତାର ଯେତେବେଳେ ଝଡ଼ ନଥିବ, ଯେତେବେଳେ ଲଘୁଚାପ ନଥିବ, ବାତ୍ୟା ନଥିବ, ତରଙ୍ଗ ନଥିବ, ବାଡେଇ ହେଉଥିବ, ଝଡ଼ ହେଇ ଆସିକି ଯଦି ତରଙ୍ଗ ବାଡଉ ନଥିବ, ଠିକ ସେଇ ସମୟରେ ଯେତେବେଳେ ଅନୁଭବ କରିବେ କେତେ ଚମତ୍କାର ଭାବରେ ତାର ଆବେଗପୂର୍ଣ୍ଣ ଫ୍ଲୋ ହଉଛି, କେତେ ଚମତ୍କାର, କିଛି ନାହିଁ, ଶାନ୍ତ, ତାକୁ ବସିବେ ସମୁଦ୍ରରେ ବସିକି ଦେଖୁଥିବେ, ଲହରୀ ପଡୁଥିବ, ତାକୁ ଦେଖୁ, ଲହରୀ ଉପରେ ଜହ୍ନ ଚନ୍ଦ୍ରମାର କିରଣ ଜ୍ୟୋତ୍ସ୍ନା ଯେତେବେଳେ ଆସିକିରି ପଡୁଥିବ, କେତେ ଚମତ୍କାର ଭାବରେ ଯାଉଥିବ। ସମୁଦ୍ରକୁ ଭିତରେ ଥିବେ, ପଣ୍ଡିଚେରୀରେ ବସିଥିବେ, ଦୂରକୁ ଦୂରକୁ ଚାହୁଁଥିବେ ସମୁଦ୍ର ଲହରୀ ଉପରେ ଅବଶ୍ୟ ଆମ ଦୃଷ୍ଟି ଭିଜନ ହଉଛି ଲିମିଟେଡ। ତାରି ଭିତରେ ସୂର୍ଯ୍ୟ ମାନେ ଜହ୍ନର କିରଣ ଚୁଆଡକୁ ଦେଖିବେ, ଚାରିଆଡେ ଜହ୍ନର ଜ୍ୟୋତ୍ସ୍ନା, ଶୁଭ୍ର ଜ୍ୟୋତ୍ସ୍ନା ବିଛାରି ହେଇକିରି ପଡିଥିବ। ଆଉ ସେଇ ସମୟରେ ଯେତେବେଳେ ଅକ୍ଟୋବର ନଭେମ୍ବର ଦେଖିବେ, ଯେତେବେଳେ ବାତ୍ୟା ହଉଥିବ, ଆସିକିରି ପହଞ୍ଚିଥିବ, କର୍ଦ୍ଦମାକ୍ତ ହେଇଯାଇଥିବ। ସେଇ ଏକା ସମୁଦ୍ର, ଏକା ଗୋଟାଏ ଜାଗା, କିନ୍ତୁ ସମୟ ଏବଂ ପରିସ୍ଥିତିରେ କେମିତି କଣ ବଦଳି ଯାଉଛି। କିନ୍ତୁ ଏଠି ବଦଳେ ନାହିଁ। Passionate in flow, her mind a sea of white sincerity, passionate in flow, but not one turbid wave. ତେଣୁ ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। କଣ କହୁଛନ୍ତି? ସାବିତ୍ରୀଙ୍କ ଚେତନା ଭିତରେ ଗୋଟିଏ ବି ମଇଳା ଢେଉ ନଥିଲା। ଯେତେବେଳେ ତାଙ୍କ ଚେତନା, ଆମ ଭିତରେ ତ ଆମ ଚେତନା ତ କୁଆଡେ ଯାଉଛି ଆମେ ଜାଣିପାରୁନୁ, ବୁଝିପାରୁନୁ, କାରଣ ଆମେ ସେତିକି ସଚେତନ ନୁହଁ। ତେଣୁ ବର୍ତ୍ତମାନ କହୁଛନ୍ତି, ଗୋଟେ ଜାଗାରେ ଆମେ ଦେଖୁଛନ୍ତି ସତ୍ସଙ୍ଗ ଭିତରେ ଗୋଟେ ଲେଖା ହେଇଛି, ସାବିତ୍ରୀଙ୍କ ଚେତନା ଭିତରେ ଗୋଟିଏ ବି ମଇଳା ଢେଉ ନଥିଲା, ତାଙ୍କର ଗାଢ ଅନୁରାଗ ଥିଲା। ଅନୁରାଗଟି ପ୍ରଗାଢତା ଅର୍ଥରେ ସ୍ୱୀକୃତିର ପ୍ରଗାଢତା, ସମର୍ପଣର ପ୍ରଗାଢତା, କିନ୍ତୁ କାମନା ନଥିଲା। ପ୍ରଗାଢତା ଥିଲା, କିନ୍ତୁ ଯୋଉଥିରେ କି ଡିଜାୟାର ନଥିଲା। କଳୁଷିତ ଢେଉ କାମନା ବାସନରୁ ଆସେ। ଯୋଉ କଳୁଷିତ ଆମର କାମନା ତ ହେଲା ମାନେ ଆପଣ ଇଏ କରିବେ, ଆଉ କଣ ଅଛି? 100 ଟଙ୍କା ଆପଣଙ୍କୁ ଦିଆଯାଇଛି 5 ଜଣ ବାଣ୍ଟିକରି ନେଇଯିବା ପାଇଁ, ସେଥିରୁ ଜଣେ ତାର ଆସିଲା 50 ଟଙ୍କା ନେଇକି ଚାଲିଗଲା, ଆଉ 9 ଜଣ ଅଛନ୍ତି 50 ଟଙ୍କା। ସେକେଣ୍ଡ ଲୋକ ଆସିଲା, କହିଲା ସିଏ ତ 50 ଟଙ୍କା ନେଲାଣି, ମୁଁ କାହିଁକି ନେବି, ସିଏ 30 ଟଙ୍କା ନେଇକି ଚାଲିଗଲା। 20 ଟଙ୍କା ଆଉ ରହିଲା, ଲାଷ୍ଟକୁ ଦେଖିଲା ବେଳକୁ 8 ଜଣ।
ଜଣେ କହିବ ସେଟା 20 ଟଙ୍କା ଅଛି, ମୁଁ ତାଠୁ 10 ଟଙ୍କା ନେଇଯାଏ। 10 ଜଣକୁ 10 ଟଙ୍କାକୁ 7 ଜଣ। ତେଣୁ ଏଇଠୁ ଆରମ୍ଭ ହେଲା, କାମନାରୁ ତ ଆରମ୍ଭ ହେଲା। ତେଣୁ ଆ ଭିତରେ ଆପଣଙ୍କ ଯୋଉ ସମ୍ପର୍କ ଥିଲା, ସେ ତାର ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କଲା। ତେଣୁ ସେ କହୁଛନ୍ତି, ଯୋଉ କାମନାଟି କେବଳ କଣ ହେଇଛି ନା ଅଧିକାରର ଦାବିକୁ ଭରି ଲଦି ଦିଏ, ମୋର, ମୁଁ ତୋର, ଏଇଭଳିଆ ଲଦି ଦିଏ। ଏବଂ ଜଣେ ଯାହା ଦେଉଥାଏ, ପ୍ରତିଦାନରେ ସବୁ କିଛି ତାର କହୁଥାଏ, ଦାବି କରୁଥାଏ। ଯେତେବେଳେ ଆପଣ ଚିନ୍ତା କରିବେ, ଯେତେବେଳେ ମୁଁ ଦଉଛି, ତାର ପ୍ରତିଦାନରେ ସେ କିଛି ନା କିଛି ଆଶା କରୁଛି, ଏଇଭଳିଆ ହେଇକି ରହିଥାଏ। ଯାହା ହଉ, ସମୟ ହେଇଯାଉଛି, ଆଉ ଦୁଇ ଚାରିଟି ଲାଇନ ଦେଖିବା ଟିକେ ଖାଲି। ତେଣୁ କଣ କହୁଛନ୍ତି? As in a mystic and dynamic dance. ଯୋଉ ନୃତ୍ୟ ହଉଛି କେମିତି ନା ମିଷ୍ଟିକ ଆଣ୍ଡ ଡାଇନାମିକ, ନିଗୂଢ ଏବଂ ଗତିଶୀଳ। A priestess of immaculate ecstasies, ମାଙ୍କର ବର୍ଣ୍ଣନା ହଉଛି ପ୍ରିଷ୍ଟେସ୍। ସେ ଯୋଉ ପ୍ରିଷ୍ଟେସ୍ ର କହୁଛନ୍ତି କଣ, କାହାର ନା ଇମାକୁଲେଟ ଏକ୍ସଟାସି। ସେ ହଉଛନ୍ତି ଏମିତି ଏକ ଦେବୀ, ବୁଝିଲେ ନା, ଶୁଦ୍ଧ ଆନନ୍ଦର ପୂଜାରିଣୀ ହଉଛନ୍ତି ମା। A priestess of immaculate, immaculate ମାନେ ସ୍ପଟଲେସ୍, କିଛି କୋଉଠି ଲାଗେନି, ecstasy, inspired and ruled from truth's revealing vault, moved in some prophet cavern of the gods, a heart of silence in the hands of joy, a heart of silence in the hands of joy, inhabited with rich creative, 15 ପୃଷ୍ଠା ଭିତରକୁ ଆସିଲେଣି ଆମେ, creative beats, a body like a parable of dawn that seemed a niche for veiled divinity of golden temple door of things beyond. ମାଙ୍କର ରୂପ ବର୍ଣ୍ଣନା ହଉଛି। କିଛି ବାଟ ଆମେ ଦେଖିଥିଲେ, ତାର ପରର ରୂପ ବର୍ଣ୍ଣନା ହଉଛି। ସବୁ ଯାକ ତ ସାରିପାରିବାନି, କେବଳ ପଢିଲେ ଆଉ ଥରେ ଖାଲି ସେଟାକୁ ଗୋଟେ ଖାଲି ଓଭରଅଲ ଗୋଟେ ଲୁକ୍ କରିଦବା। କାଲି ତାକୁ ବସିକି ତର୍ଜମା କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ଏକ ନିଗୂଢ ଏବଂ ଗତିଶୀଳ ନୃତ୍ୟରେ ଶୁଦ୍ଧ ଆନନ୍ଦର ପୂଜାରିଣୀ ସିଏ। ଶୁଦ୍ଧ ଆନନ୍ଦର ପୂଜାରିଣୀ, ଯୋଉ ଆନନ୍ଦ ସେଥିରେ ଅଶୁଦ୍ଧତା ନାହିଁ, ଶୁଦ୍ଧ ଆନନ୍ଦର ପୂଜାରିଣୀ ସିଏ। A priestess of immaculate ecstasy, ସତ୍ୟର ସ୍ୱୟଂ ଦୀପ୍ତ, ସତ୍ୟର ସ୍ୱୟଂ ଦୀପ୍ତ, ସତ୍ୟକୁ ଆସିବାକୁ ତାକୁ ଆଲୋକ ଲଗେଇବାକୁ ପଡେ ନା। ପ୍ରକୋଷ୍ଠରୁ ପ୍ରେରିତ ଏବଂ ନିୟନ୍ତ୍ରିତ ହୋଇ ସେ ଦେବତାମାନଙ୍କର ଭବିଷ୍ୟଦର୍ଶୀ ଗୁହାର ଅଭ୍ୟନ୍ତରରେ ବିଚରଣ କରନ୍ତି। ସେ ଦେବତା ଏଠିକି ଆସି ମଣିଷ ରୂପରେ ଗ୍ରହଣ ଥିଲେ ମଧ୍ୟ ସେ ପ୍ରକୃତରେ ସ୍ୱର୍ଗୀୟ। ଦେବତାମାନଙ୍କର ଗୁହାର ଅଭ୍ୟନ୍ତରରେ ବିଚରଣ କରନ୍ତି। ଆନନ୍ଦର ହସ୍ତରେ ନୀରବ ହୃଦୟ ଯେସନ ଯେଉଁଥିରେ ସୁଜନ ବିପୁଳ ସ୍ପନ୍ଦନକ ଭରି ରହିଥିଲା। ଶରୀରଟି ତାଙ୍କର ଯୋଉ ଶରୀର, ଏ ବଡି, ମାଙ୍କର ଶରୀର କେମିତି? ଉଷା ଦେବୀଙ୍କର ରୂପକ ଭଳି, a body like a parable of dawn. ତାପରେ କହୁଛନ୍ତି କଣ? ଯାହା ଥିଲା ପ୍ରଚ୍ଛନ୍ନ ଦିବ୍ୟତାର କକ୍ଷ ସଦୃଶ। ଏଇ ହଉଛନ୍ତି ମା। ଆମର ଶରୀର, ଆପଣଙ୍କ ଶରୀର, ମାଙ୍କ ଶରୀର ଭିତରେ ଚିନ୍ତା କରନ୍ତି। ଅଥବା ତାହା ଥିଲା ସୀମାତୀତ ପ୍ରଦେଶର ବସ୍ତୁ ସକଳ ମଧ୍ୟକୁ ଏକ ସ୍ୱର୍ଣ୍ଣ ମନ୍ଦିରର ଉନ୍ମୁକ୍ତ ଦ୍ୱାର ସଦୃଶ। ସୀମାତୀତ, କଳ୍ପନା କରିପାରିବେନି କୋଉ ଜାଗାରେ ଅଛି। ସେଇ ଯୋଉ ପ୍ରଦେଶର ବସ୍ତୁ ସକଳ ଭିତରକୁ ଯିବା ପାଇଁ ଏକ ସୁବର୍ଣ୍ଣ ମନ୍ଦିର, golden temple door to things beyond, ଯୋଉଟା କି ଆପଣ ଦେଖିପାରୁନାହାନ୍ତି, କଳ୍ପନା କରିପାରୁନାହାନ୍ତି, ତାରି ଭିତରେ ସେ ବର୍ଣ୍ଣନା କରୁଛନ୍ତି। ଗୋଟେ ଚମତ୍କାର ଜିନିଷ। ଆଉ ଥରେ ବି ପଢିଦବା, ସମୟ ତ ହେଇ ଆସିଲାଣି। ଆସନ୍ତାକାଲି ତାକୁ ଦେଖିବାକୁ ପ୍ରୟାସ କରିବା। ତାପରେ ଏଇ ଗୋଟେ ଲାଇନ ଅଛି, "Heart of silence in the hands of joy", ତାକୁ ଟିକେ ଦୁଇ ଲାଇନ ଦେଖିବା, ତର୍ଜମା କରିବା ଆସନ୍ତାକାଲି। କେବଳ ଆଉ ଥରେ ପଢିବା। As in a mystic and dynamic dance, a priestess of immaculate ecstasy, a priestess of immaculate ecstasy. ଏଇଭଳି ମାଙ୍କୁ ଆମେ ଯେତେବେଳେ କଳ୍ପନା କରିଛନ୍ତି, ଦେଖିଛନ୍ତି, ମା ଇମାକୁଲେଟ, ସ୍ପଟଲେସ୍ ଆନନ୍ଦ ତାର ଇଏ ହଉଛନ୍ତି ଶୁଦ୍ଧ ଆନନ୍ଦର ପୂଜାରିଣୀ। ସେ ହଉଛନ୍ତି ଗତିଶୀଳ, ନିଗୂଢ ଏବଂ ଗତିଶୀଳ ନୃତ୍ୟର ଶୁଦ୍ଧ ଆନନ୍ଦର ପୂଜାରିଣୀ ହଉଛନ୍ତି ସିଏ। As in a mystic and dynamic dance, a priestess of immaculate ecstasy. ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ସମୟର ସ୍ୱୀକୃତିକୁ ଅପେକ୍ଷା କରି ଏଇଠି ଆମେ ବାକ୍ୟକୁ ବିରାମ ଦେବା। ବନ୍ଦେ ମାତରମ୍।